ସୋରରେ ପୋଲ ତଳକୁ ଖସିଲା କାର୍। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା କାର୍। ୫ ଗୁରୁତର ହୋଇଛନ୍ତି। ତେବେ ୧୬ ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଏ ଦୁର୍ଘଟଣା ଘଟିଛି। କୋଲକାତାରୁ ପୁରୀ ଆସିବା ବେଳେ ପୋଲ ତଳକୁ କାର୍ଟି ଖସି ପଡ଼ିଥିଲା। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରାଯାଇ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, କୋଲକାତାରୁ ପୁରୀ ଆସୁଥିଲେ, କିଭଳି ଅବସ୍ଥାରେ ପୋଲ ତଳକୁ ଏ କାର୍ ଖସିଗଲା, କ'ଣ ବର୍ତ୍ତମାନ ସୂଚନା ରହିଛି? ଯେଉଁ ଗୁରୁତରମାନଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିହାତି ଭାବେ ଉଦିତ, ଆପଣ ଜାଣିଥାନ୍ତୁ, ଏବେ ଗୋଟେ କଥା କହିପାରିବା ଆମେ, ଅଧା ରହିଯାଇଛି ଜଗା ଦର୍ଶନ। ଅର୍ଥାତ ଜଗାଙ୍କୁ ଦର୍ଶନ କରିବାକୁ ଆସି ଦୁର୍ଘଟଣା ଶିକାର ହେବା ପରେ ଅଧା ବାଟରୁ ପରିବାର ଲୋକ ଘରକୁ ଫେରି ଯାଇଛନ୍ତି। ଇଏ ହେଉଛି ବାଲେଶ୍ୱର ଯୋଉ ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ଯୋଉ ତଳନଗର ଓଭରବ୍ରିଜ ଅଛି, ସେ ତଳନଗର ଓଭରବ୍ରିଜ ନିକଟରେ ଆଜି ଏଇ ଯୋଉ ଦୁର୍ଘଟଣାଟି ଘଟିଛି। ଆଉ ତା ସହିତ ସେ ଯୋଉ ପୋଲ ତଳକୁ ପାଖାପାଖି ୧୦ ଫୁଟ ୧୫ ଫୁଟ ତଳକୁ ଆଜି ଯୋଉ କାରଟି ଖସି ପଡିଥିଲା, ସେ କାର ଭିତରେ ପାଖାପାଖି ଯୋଉ ତାଙ୍କର ଯୋଉ ପରିବାର ଲୋକଙ୍କ ସହିତ ଡ୍ରାଇଭର ପାଖାପାଖି ୫ ଜଣ ସମସ୍ତେ କାର ଭିତରେ ଥିଲେ। ତାପରେ ଉଲଟି ପଡିବା ପରେ ୪ ଜଣଙ୍କ ଅବସ୍ଥା ଗୁରୁତର ହେଲା ଏବଂ ସେମାନଙ୍କୁ ସ୍ଥାନୀୟ ଲୋକ ସବୁ ଉଦ୍ଧାର କରିକି ସୋର ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ଡ୍ରାଇଭର ଯିଏ ଥିଲେ ତାଙ୍କ ଅବସ୍ଥା ସୁସ୍ଥ ଅଛି। ତେବେ ଆଜି ସକାଳୁ ଏଇ ଯୋଉ ଅଘଟଣ ଘଟିବା ପରେ ଯୋଉମାନେ ସେଇ ଯୋଉ ଜଗା ଦର୍ଶନ କରିବା ପାଇଁ ପଶ୍ଚିମବଙ୍ଗରୁ ଆଜି ଯେତେବେଳେ ପୁରୀ ଯାଉଥିଲେ, ଏଇ ସକାଳେ ସକାଳେ ଆଜି ଏଇ ଦୁର୍ଘଟଣାଟି ଘଟିଥିଲା। ଆଉ ତାପରେ ଯୋଉ ସୋର ମେଡିକାଲର ଚିକିତ୍ସା ଯେତେବେଳେ ତାଙ୍କୁ ନେଇଛନ୍ତି, ଯୋଉମାନେ ଯୋଉ ୪ ଜଣ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ସୁଧାର ଟିକେ ଆସିଲା, ସେତେବେଳେ ତାଙ୍କୁ ସେମାନେ ବେଟର ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ କଲିକତା ସେମାନେ ନିଜେ ଅନ୍ୟ ଏକ ଗାଡିରେ ଭଡା କରି ସେମାନେ ଚାଲି ଯାଇଛନ୍ତି। ଉଦିତ।
ଓକେ, ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ପଶ୍ଚିମବଙ୍ଗରୁ ଆସୁଥିଲେ, ସୋର ନିକଟରେ ଇଏ ଦୁର୍ଘଟଣା ଘଟିଛି। ୫ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା।